ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କାନ୍ଦିଛନ୍ତି, ଠିକ୍ ସେତିକି ବେଳେ ସେ କ'ଣ କରିଛନ୍ତି, ଝାଡ଼ୁରେ ସବୁ ଖରିକି ଦେଇଛନ୍ତି ସେ ପାଉଡ଼ର ଗୁଡ଼ାକୁ। ତ ଠିକ୍ ସେତିକିବେଳେ ସେ ଝିଅ ଜଣକ କହୁଛନ୍ତି କି ତୁ ଇଏ କ'ଣ କଲୁ, ଆମର ସବୁ ଇଏ ତୁ ନଷ୍ଟ କରିଦେଲୁ, ସବୁ ପାଉଡ଼ର ଗୁଡ଼ାକୁ ତୁ ନଷ୍ଟ କରିଦେଲୁ, ଏବେ ତୋତେ ମୁଁ ଜମା ବି ଛାଡ଼ିବିନି। ତ ଚିକି କହିଛନ୍ତି, ଛାଡ଼ିବୁନୁ ମୋତେ? ହେ, ମୁଁ କ'ଣ ଜାଣିଛି, ସବୁ ନଷ୍ଟ ହେଇଗଲା, ଖରକୁ ଖରକୁ ଖରିକି ଦେଲି। ତ ଏହାପରେ ସେ ଝିଅ କହୁଛନ୍ତି, ଜମା ତୁ ଜାଣିକି ସିଆଣିଆ ବଣି ହେବାକୁ କିଛି ଚେଷ୍ଟା କରନି, ବହୁତ ଚାଲାକ ନା, ତୋତେ ମୁଁ ଜମା ବି ଛାଡ଼ିବିନି। ତାପରେ ବନ୍ଧୁକ ଉଠେଇ ଯେମିତି ମାରିବାକୁ ଯାଇଛନ୍ତି, ଚିକି କ'ଣ କରିଛନ୍ତି, ତାଙ୍କ ହାତରେ ଧରିଥିବା ଝାଡ଼ୁରେ ପାହାରେ ଦେଇଛନ୍ତି, ସେ ବନ୍ଧୁକଟା ପଡ଼ିଛି ଯାଇକି, ସେ ପଡ଼ିଯାଇଛି। ସେ ଝିଅ ଜଣକ କହିଛନ୍ତି, ତୁ ମୋ ଉପରୁ ହାତ ଉଠେଇଲୁ, ମୁଁ ତୋତେ ଜମା ବି ଛାଡ଼ିବିନି। ଚିକି କହିଛନ୍ତି, ଏଥର ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। କହିକି ସେ ଅଣ୍ଟାରେ ଲୁଗା ଭିଡ଼ିକି ସେ ଝିଅକୁ ଉଠେଇକି ଢାଇ ଢାଇ କରି ଚାପୁଡ଼ା ବଜେଇଛନ୍ତି। ତାପରେ ତାଙ୍କୁ ତ ତଳେ ପକାଇ ଦେଇଛନ୍ତି। ତାପରେ କହିଲେ, ତୁ ମୋତେ ମାଇଲୁ ନା, ତୋତେ ତ ଏବେ ଏତିକି କରିଛି, ତେଣୁ ଚୁପଚାପ ତୁ ରହ। ତ ସେ କ'ଣ କରିଛନ୍ତି, ପାଖରେ ପଡ଼ିଥିବା ହୁଇସିଲ୍କୁ ଉଠେଇକି ଡ୍ରମ୍ ପକେଇକି ଚଢ଼ିକି ସେ ହୁଇସିଲ୍ ବଜେଇବାକୁ ଲାଗିଛନ୍ତି ସେ ଫୁଟାରେ। ଏପଟେ ସେ ଝିଅ ଉଠିକି କ'ଣ ବନ୍ଧୁକଟା ଉଠେଇକି ମାରିବାକୁ କହିଛନ୍ତି, ଏଇ ସିଧା ଓହ୍ଲା, ନହେଲେ ଏଇ ବନ୍ଧୁକ ତୋ ମୁଣ୍ଡରେ ଫୁଟେଇଦେବି। ଏପଟେ ଯେମିତି ରାମ ବ୍ୟସ୍ତ ହେଉଛନ୍ତି, ନିଧି କହୁଛନ୍ତି, ଓହୋ ଭାଇ, କାହିଁକି ବ୍ୟସ୍ତ ହେଉଛୁ, ଚାଲ ଯିବା, ଭାଉଜ ପହଞ୍ଚି ସାରିଥିବେ, ମୋତେ ଲାଗୁଛି ସେ ବୋଧେ କେଉଁ ଟ୍ରାଫିକ୍ରେ ଥିବେ, ସେଥିଲାଗି ବୋଧେ ଫୋନ୍ ଉଠାଉନାହାନ୍ତି, କାହିଁକି ବ୍ୟସ୍ତ ହେଉଛୁ। ଯେମିତି ସେ ଗାଡ଼ି ଚଲାଇବାକୁ ଯାଇଛନ୍ତି, ସେତିକିବେଳେ ଯେମିତି ହୁଇସିଲ୍ ଶବ୍ଦ ଆସିଛି, ରାମ କହୁଛନ୍ତି, ନିଧି ତୁ ଶୁଣିପାରିଲୁ, ତୋତେ ଗୋଟେ ଶବ୍ଦ ଶୁଣାଗଲା ନା? ହଁ। ତ ଏହାପରେ ରାମ କ'ଣ କହୁଛନ୍ତି, ଏ ଶବ୍ଦଟା ସିଆଡ଼ୁ ଆସୁଛି। ତ ସେ ଯେମିତି ଯିବାକୁ ଲାଗିଛନ୍ତି, ଏପଟେ ହୁଇସିଲ୍ ଯେମିତି ବଜିବାକୁ ଲାଗିଛନ୍ତି, ନ ଶୁଣିଛନ୍ତି, ଏ ଝିଅ ଜଣକ ବନ୍ଧୁକ ଉପରକୁ ଫୁଟେଇଛନ୍ତି। ତଥାପି ଚିକି ମାନି ନାହାନ୍ତି, ହୁଇସିଲ୍ ବଜିବାକୁ ଲାଗିଛନ୍ତି। ତ ସେ ଡ୍ରଗ୍ସର ଯିଏ ମାଲିକ ସେଠୁ ପହଞ୍ଚି ଯାଇଛନ୍ତି, ଆସିକି କହିଛନ୍ତି, ଏଠି କ'ଣ ହେଉଛି ଏସବୁ? ନା ଆମର ସାର୍ ସବୁ କିଛି ଇଏ ନଷ୍ଟ କରିଦେଲା। ନା କ'ଣ? ନା ହଁ। ତାପରେ ସେ ବନ୍ଧୁକ ଛଡ଼େଇ ଆଣି କହିଛନ୍ତି, ଏଇ ଓହ୍ଲା। ତାଙ୍କୁ ଚିକିଙ୍କୁ ଠେଲିକି ସେଠାରୁ ପକାଇ ଦେଇଛନ୍ତି। ଚିକି ଯେମିତି ତଳେ ପଡ଼ିଯାଇଛନ୍ତି, ତାପରେ ସେ କହିଛନ୍ତି, ତୋତେ ମୁଁ ଆଜି ଜମା ବି ଛାଡ଼ିବିନି, ତୋତେ ଶେଷ କରିଦେବି। ତ ଚିକି କହିଛନ୍ତି, ଏ ଚିକି କେବେ ବି କିଛି ମାଇଣ୍ଡ କରେନି, କିନ୍ତୁ ଏବେ ମାଇଣ୍ଡ କରିବ। ତ ଏହାପରେ ସେ କହିଛନ୍ତି, ୟାକୁ ତୁ ସବୁ କିଛି ସଫା କରିକି ଅଲଗା କରିବୁ। କହିଛି ଇଏ ଚିକି କହିଛନ୍ତି, ମୁଁ କିଛି ବି କରିବିନି, ଅସମ୍ଭବକୁ ସମ୍ଭବ କରିପାରିବି, କିନ୍ତୁ ମୁଁ ୟାକୁ ଜମା ବି ଗୋଟେଇବିନି। ନା ତୋତେ ଗୋଟେଇବାକୁ ପଡ଼ିବ। ତ ଯେମିତି କହିଛନ୍ତି, ସେ କ'ଣ କରିଛନ୍ତି, ସେ ପାଣି ଆଣିକି ଯେମିତି ଢାଳିବାକୁ ଲାଗିଛନ୍ତି, କହିଛନ୍ତି, ତୋର ପାଣି ଦରକାର ଥିଲା ନା, ଦେଖ ଏଥର ତୋତେ ପାଣି ମିଳିବ। କହିକି ପାଣି ଢାଳିଛନ୍ତି। ଚିକି କାନ୍ଦି କାନ୍ଦି ହାତ ଯୋଡ଼ି କହୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପାଣି ନଷ୍ଟ କରନି, ମୋତେ ପାଣି ଦରକାର ଜେଜେମାଙ୍କ ପାଇଁ, ପ୍ଲିଜ୍। ନା ତୋତେ ଏକୁ ସଫା କରିବାକୁ ପଡ଼ିବ, ଅଲଗା କରିବାକୁ ପଡ଼ିବ। ଚିକି କହିଛନ୍ତି, ହଁ ହଁ, ଯାହା କହିବ ମୁଁ କରିବି। କହିକି ସେ ପାଉଡ଼ର ଗୁଡ଼ା ଯେମିତି ଗୋଟେଇଛନ୍ତି, ତ ଏହାପରେ ସେ ଦୁଇ ଜଣ ଯେମିତି ଖୁସି ହେଇଛନ୍ତି, ଚିକି କ'ଣ କରିଛନ୍ତି, ତାକୁ ଧରିକି ଛାଟି ଦେଇଛନ୍ତି ଦୁଇ ଜଣଙ୍କୁ। ତ ଦୁଇ ଜଣ ଯାକ ଯେମିତି ପଡ଼ିଛନ୍ତି, ତାଙ୍କ ହାତରୁ ପାଣି ଢାଳି ହେଇକି କାମିନୀଙ୍କ ମୁହଁରେ ପଡ଼ିଛି, କାମିନୀକୁ ଟିକେ ହୋସ୍ ଆସିଛି। ତ ଚିକି କହିଛନ୍ତି, ଜେଜେମା ହୋସ୍ ଆସିଲା ତୁମକୁ? ଜେଜେମା ହୋସ୍ ଆସିଗଲା। ଯେମିତି ବନ୍ଧୁକ ପାଖକୁ ଚିକି ଯାଇଛନ୍ତି ଉଠେଇବା ଲାଗି, ସେ ଗୁଣ୍ଡା ଜଣକ ଉଠେଇକି ବନ୍ଧୁକ କହିଛନ୍ତି, ଏଇ ତୋତେ ମୁଁ ସବୁଦିନ ପାଇଁ ଶେଷ କରିଦେବି, ତୁ ମୋର ସବୁକିଛି ନଷ୍ଟ କରିଦେଲୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।